ମାମୁଁ ମାନେ ଆସିଥିଲେ ସବୁ ଚକୋଲେଟ୍ ଖାଉଛନ୍ତି।
ଆଉ ଏବେ ବେଲୁନ ଫେଲୁନ ସଜାସଜି ଚାଲିଛି କେକ୍ କଟା ହେବ ବୋଲି। ମାଇଁ ଗୋଟେ ପିଠା ଯାଚୁଛନ୍ତି, ହେଲେ ଖାଉନାହାନ୍ତି ମାମୁଁ। ଏଠି ବେଲୁନ ବନ୍ଧା ଚାଲିଛି ସବୁ। ଆଜି ଆମ ଭଣଜାର ଜନ୍ମଦିନ ଉପଲକ୍ଷେ, ଭଣଜାର ଜନ୍ମଦିନ ଉପଲକ୍ଷେ ଭଣଜାର ଫରମାଇଶ ଥିଲା ବିରିୟାନୀ। ଆଉ ଆମର ରୋଷେଇଆ ବି ସେପଟେ ବିରିୟାନୀ କରୁଛନ୍ତି। ଯିବା ଟିକେ ଦେଖିବା ବିରିୟାନୀ କେମିତି ଚାଲିଛି। ବିରିୟାନୀ କତିକି ଆଡ଼କୁ ଯିବା। ଜନ୍ମଦିନ ଉପଲକ୍ଷେ ଆମ ଭଣଜାର ଥିଲା ଫରମାଇଶ ବିରିୟାନୀ। ଭାଗ୍ୟକୁ ଭାତ ଛଣା ଅଛି, ଆଉ ଭାତ ଛଣାକୁ ଡିସ୍। ଏଥିରେ ବିରିୟାନୀ କରିବା କେତେ ସହଜ। ବିରିୟାନୀ ହେଇଗଲା 3 ଘଣ୍ଟାରେ।
ରୋଷେଇଆ ଝାଳ ନାଳ ଏକା ଖଣ୍ଡ, ତାଙ୍କ ହେଲ୍ପର ବି ସେଇଆ।
ବିରିୟାନୀ 3 ଘଣ୍ଟା ଖଣ୍ଡେ ବିରିୟାନୀ ପାଇଁ ଲାଗିଛି ଟାଇମ୍ ହେବା ପାଇଁ। ରୋଷେଇଆ ଝାଳ ନାଳ ଏକା ଖଣ୍ଡ ହେଇଛନ୍ତି। ଏଥିରେ ପଡ଼ିଛି ପନିର କୁତକୁତ ଆଉ କ'ଣ ପଡ଼ିଛି କହିଲ?
ଚାଙ୍ଗା ଦେଖାଯାଉଛି। ଦେଖାଯାଉଛି ଭଲ।
ଆପଣଙ୍କ ଏକ୍ସପିରିଏନ୍ସ କେତେ ବର୍ଷର ବିରିୟାନୀ କରିବାର?
କେତେ ବର୍ଷ ଏକ୍ସପିରିଏନ୍ସ କୁହ?
ଏଇ ଛୁଆଙ୍କୁ ଫିଷ୍ଟ କରି କରି ଦେଇ ଅଭ୍ୟାସ ହେଇଗଲା।
ଏଇ 4-5 ସେପଟୁ ଟିକେ ବୁଲେଇ ନିଅ।
ବିରିୟାନୀ ହେବା ପାଇଁ ବିରିୟାନୀ ମସଲା ରେଡ଼ି।
ଚାଇନା ସରି ପଇଲାଣି।
ପ୍ରସ୍ତୁତି ଫାଇନାଲି ସରିଗଲା। ଏବେ ମସଲା ଆଉ ଗୋଟେ ଜାଗାକୁ କଢ଼ା ହେଲା। ମସଲା ପରେ ସେ ଡିଶ୍ଟା ଟିକେ ତଳ ଲାଗିଯାଇଛି, ସେଇଟା ଟିକେ ମଜାମଜି ହେବ। ତାପରେ ଯାଇକିରି ବିରିୟାନୀ ରେଡ଼ି ହେବ। ପଛରେ ଦେଖିବା କ'ଣ ହେଉଛି। ଆଉ ଆମର ହାପି ବର୍ଥଡ଼େ ବାହାରିଲେ। ହଁ, ଏଇ ବାବୁଙ୍କର ଜନ୍ମଦିନ। ଜନ୍ମଦିନ ପାଇଁ ପୁରା ଦଉଡ଼ିରେ ବନ୍ଧା ହେଇଯାଇଛି ବେଲୁନ। ଚାଲୁ ଚାଲୁ।
କାକୁଡ଼ି ଗୋଟେ ଚାଲିଛି। ପିଠା କ'ଣ? ଖାଲି ପିଠା କାକୁଡ଼ି?
ନାଇଁ, ବିରିୟାନୀ, ପିଠା, ମଟର ଆଳୁ ତରକାରୀ, ଡାଲମା ସବୁ ଖାଇବେ।
ବିରିୟାନୀ ସରିଗଲାଣି। ଏବେ ଭାତ ଫାତ ହେଇନି, ମାନେ ବିରିୟାନୀଟା ଟୋଟାଲ ଆକାରରେ ପ୍ରସ୍ତୁତ ହେବ। ଡାଲଡା ଘିଅ ଟିକେ, ଦେଶୀ ଖାଣ୍ଟି ଗୁଆ ଘିଅ ଟିକେ ମରା ହେଲା। ଲାଇଟ୍ ମ୍ୟାନ୍ ଫ୍ୟାନ୍ କେହି ନାହାନ୍ତି? ହଁ,
ଦେଖିବା ବିରିୟାନୀ କେମିତି ଆମର ପ୍ରିପାରେସନ୍ ଆମ ମିସ୍ତ୍ରୀ ବାବୁ କରୁଛନ୍ତି। ବୁଲାଅ ସେପଟକୁ। ଏବେ ଘିଅ ପଡ଼ିଲା।
ବିଶୁଦ୍ଧ ଗାଈ ଘିଅ।
ଘିଅରେ ଆଖି ଫାଖି ପଡ଼ିଲାଣି ଘିଅ ପକେଇକିରି। ଦିଅ ଏଥର। କ'ଣ ଖୋଜୁଛ କ'ଣ କହୁନ?
ଦେଖନ୍ତୁ।
ଏବେ
ଅନ୍ନ ଦିଆହେଲା।
ମିସ୍ତ୍ରୀ ଆମର କିଛି କହୁନାହାନ୍ତି କେମିତି କ'ଣ ପ୍ରିପାରେସନ୍ ହବ। ମିସ୍ତ୍ରୀ ଟିକେ ଇଆଡ଼େ କୁହ, ପାନ ଖିଲ ଜାକିକିରି ସାଇଡ଼୍ କରି।
ଭାତରେ ଟିକେ କାଠ ମସଲା ଦିଆହେଇଛି।
ଗୋଟା ମସଲା ପଡ଼ିଛି ନା କାଠ ମସଲା?
ଗୋଟା ମସଲା। କାଜୁ ସିଝେଇଛି ପକେଇଲ ଆମେ।
ପଡ଼ିଛି ସେଥିରେ କାଜୁ ବଟା ହେଇକି ଦିଆହେଇଛି।
ହାତରେ।
ଆରେ।
ହେଇଯିବ। ମଝିରେ ମଝିରେ ମିସ୍ତ୍ରୀ ଟିକେ ଗୁଆ ଘିଅ ମାରିଦେଉଛନ୍ତି ତାଙ୍କ ହାତରୁ ପଇଲା ଭଳିଆ। ବାଡ଼ିଆଟା ଜୋର ରହୁଛି କିନ୍ତୁ।
ହେଲା, ମସଲା ଟିକେ ଟିକେ ଛିଞ୍ଚା ହେଲା।
ଆଗରୁ ପ୍ରସ୍ତୁତ ହେଇଥିବା ମସଲା ଇଏ ପନିର।
କହୁନ ସାରେ।
ପନିର, ଗାଜର, ବିଟ୍ ଆଉ କ୍ୟାପ୍ସିକମ୍, ବିମ୍, ଆଳୁ ଏମିତି ସବୁ ସାର୍ ଆମର ପକେଇଛନ୍ତି ଆଉ।
ଖୋଲା।
ହବ ହବ ଭାଇ, ହବ।
ଇଏ ପ୍ରଥମ ଲେୟାର ସରିଗଲା।
ମିସ୍ତ୍ରୀ ଆଉ ଟିକେ ଘାବରେଇ ଯାଉଛନ୍ତି।
ମିସ୍ତ୍ରୀ କାଠ ହେଇଗଲେ।
ମିସ୍ତ୍ରୀ ଦେଖନ୍ତୁ କୋଉ ରକମର।
ମିସ୍ତ୍ରୀ ଝାଳ ନାଳ ଏକା ଖଣ୍ଡ। ମିସ୍ତ୍ରୀ ଛାନିଆ ହେଇଗଲେ ସେ ଦେଖିକି।
କଣ ଭିଡ଼ିଓରେ ହବ ଆଜି ଦେଖାଯିବ।
ଆମର ଏବେ ଗୋଟିଏ ଟପ ସଇଲା, ସେକେଣ୍ଡ ଟପ ପୁଣି ପ୍ରସ୍ତୁତ କରାଯିବ। କ'ଣ ହେଉଛି ମିସ୍ତ୍ରୀଙ୍କ ହାତରେ ଦେଖାଯାଉ।
ନାଇଁ, ମିସ୍ତ୍ରୀ ଆଜି ଭଲ କରିବେ, ସେ ବହୁ ପରିଶ୍ରମ କଲେଣି। ଖାଇଲା ବେଳକୁ ଜଣା ପଡ଼ିବ।
ତଳ ଲାଗିଯିବ ନାଇଁ?
କଣ ଲାଗିବ?
ନାଇଁ, ହାଲକା ଖାଲି ବସିବ ବା।
ଜାଳ କଣ ଦିଆ ହଉନି? ଆଁ।
ସରିଲା ହିଁ ସିପୁନ କଣ ଯିବ।
ସିପୁନ ହେଇଗଲା।
ଏଇଟା ସେକେଣ୍ଡ ଲେୟାର ଚାଲିଛି।
ମଝିରେ ମଝିରେ ଯୋଉ ଅଲଗା ବାହାରୁଛି।
ନା, ମସଲା ଲାଗିଗଲା, ଭାତ ଲାଗିଗଲା, ବାସ୍ନା ଆସିଲାଣି।
ଲାଗିଗଲାଣି।
ଲାଗିଗଲା। ଭାତ ଲାଗିନାହିଁ ତଳେ, ବାସ୍ନା ହଉନାହିଁ। ହୁଁ। ଅନେଇଲୁ, ବାସ୍ନାଟା ଇଆଡ଼େ ଉଠିଲା, ମୁଁ ସେଇଟା କହିଲି।
ଭାତଟା ସବୁ ପଳେଇବ ଆଦେହରେ।
ହୁଁ, ପଳେଇବ ସବୁ।
ଏଇ ଗୋଟେ ଭିଡ଼ିଓ 4 ମିନିଟ୍ ହେଲେ।
ସେଇ ମୋ ଆଖିକି ଦଉଛି ଚିକେନ ଭଳିଆ ନା।
ଇଏ ଗୋଟେ 500 ଲୋକଙ୍କ ପାଇଁ ବିରିୟାନୀ ଟପ ରେଡ଼ି।
ଫାଇନାଲ ଉପରେ ବିରିୟାନୀ ସରିବା ସରିବା ହେଇଗଲାଣି।
ଆଉ ଗୋଟେ 700 ଲୋକଙ୍କ ପାଇଁ ସେ ଟପଟା ହବ।
ଆଉ ଜଷ୍ଟ ଗୋଟେ ଲେୟାର ଅଛି ବାକି।
ଆମ କହିବା ଟୋଟାଲ 1200।
ଗୋଟେ ଲେୟାର ମସଲା ଟିକେ ଦିଆଯିବ।
ଦେଖିଲ, ଏମିତି ଦଉନ। ହଁ, ଯାଅ ଗୋଟେ, ହଁ ବାସ୍, ଏମିତି ବ୍ରସ୍ ଟାଣି ଚାଲ। କଣ ସେ ନୂଆ ବିରିୟାନୀ ମିସ୍ତ୍ରୀ ଅଛନ୍ତି।
ମସଲା ଟିକେ ଦିଆ ହେଇକିରି ତା ଉପରେ ଟିକେ ଭାତ ଦୁଇଟା ଦିଆ ହେଇକିରି ତା ଉପରେ ଟିକେ ଘୋରାଯିବ।
କଲର ସେଥିରେ ଭାତ ଅଟୋମେଟିକ ହେଇଯିବ।
ହଁ, ସେ ତ କଲର୍ ହେଇଯିବ।
ଲେୟାର ଚାଲିଛି।
ଏଇଟା ମାରିଦିଅ।
ହାଇଦ୍ରାବାଦର ସ୍ପେଶାଲ ବିରିୟାନୀ।
ଫାଇନାଲ ତାପରେ ଦମ୍ ଦିଆହବ।
ହାଇଦ୍ରାବାଦରୁ ମିସ୍ତ୍ରୀ ଆସିଥିଲେ।
ଭାତ ସବୁ ପଳେଇବ ପଳେଇବ।
ଫାଇନାଲ ମସଲା ବି ସରିଗଲା ଦିଆ।
ହଁ।
ଏଇଟା ଫାଇନାଲ ଲେୟାର, ଏଇଟା ଫାଇନାଲ।
ଏବେ ବିରିୟାନୀ
ତାପରେ ଯେଉଁ ଭାତ ବଳିବ ତାକୁ ଘରକୁ ନେଇଯିବ।
ଶେଷ ପର୍ଯ୍ୟାୟରେ ପହଞ୍ଚିଲାଣି।
ଆଉ ଭାତ ଦିଅ, ଆଉ ଭାତ ଦିଅ।
ହୁଁ।
ଭାତ ଚାପା ଥଇଁ ତାକୁ ସରିଲା।
ଶେଷ ପର୍ଯ୍ୟାୟରେ।
ଫାଇନାଲ ବିରିୟାନୀ ସରିଗଲା।
ସେ କଲର୍ ଦିଏ ଭାଇ।
ବିରିୟାନୀ ଶେଷ, ଡାଲଡା ଘିଅ, ଗୁଆ ଘିଅ ଶେଷ।
ଘିଅ ମାରି ମାରି ପାଗଳା କରିଦେବେ।
ମସଲା ଶେଷ, ବିରିୟାନୀ ଭାତ ଅଧା ଅଳ୍ପ ଆଉ ବଞ୍ଚି ରହିଲା।
କଲର୍ ପୁରା ସାଇଜ୍ କରି ଦିଅ। ହୁଁ, ପୁରା ଧୀରେ ଧୀରେ ଛାଡ଼। ହଁ, ପାଇଲା ଜାଣିଲାଣି।
ରେଡ୍ ସିଗ୍ନାଲ ଦିଆଗଲା ବର୍ତ୍ତମାନ ପାଇଁ।
ତାକୁ କାଇଁ ପକାଉଛୁ? ସେମିତିଆ ଦଉନ। ଛାଡ଼, ହେଇଗଲା।
ପଛଟା ପୋଛି ଦିଅ।
ଏମିତିଆ ଏମିତିଆ ପୁରା ହବ।
ପୋଛି ଦିଅ, ପୋଛି ଦିଅ।
ହୁଁ।
ହଁ, ଫାଇନାଲ ବିରିୟାନୀ ସମାପ୍ତ।
ପୋଛିକିରି ମାରୁନ ତମେ ଗୋଟେ।
ଆମର ବିରିୟାନୀ ଫିଷ୍ଟ হয় ରେଗୁଲାର।
ମିସ୍ତ୍ରୀ ତାହେଲେ ଶିଖିଛନ୍ତି ଆଉ।
ହଁ, ମିସ୍ତ୍ରୀ ପୁରା ଓକେ କାମରେ। ଏବେ ମିସ୍ତ୍ରୀ କହିବେ ବିରିୟାନୀ କୋଉ ଭଳିଆ ହବ। ସେ ହାଣ୍ଡିଟା କାହିଁ ଆସିଥିଲା ଏତେ ବଡ଼?
ଚାଲିବ, ଆରମ୍ଭ ହବ। ହଁ, ହେଇଗଲାଣି ଆରମ୍ଭ। ବମ୍ ଫୁଟେଇଲେଣି ସାଗର ଆମ। ତାପରେ ଆଉ ଗୋଟେ ବମ୍, ସେକେଣ୍ଡ ବମ୍ ବି ରଖିଛନ୍ତି ଫୁଟେଇବାକୁ। ସେକେଣ୍ଡ ବମ୍ ବି ଫୁଟିଗଲା।
ଦିଟା।
ସିଏ ବମ୍ ଫୁଟେଇ ପାରିନଥିବାରୁ ସାଗର ଆମକୁ ହ୍ୟାଣ୍ଡ ଓଭର କରିଦେଇଛନ୍ତି ବମ୍ ତାକୁ।
ଏ ଜିଙ୍କର ତା ଦେହରେ ପଇଲା ବା।
ଛୁଆମାନେ କେକ୍କୁ ଘୋଡ଼େଇ ପକେଇଲେ।
ଭଲ ଖୁଚୁରାଟା।
ହୁଁ, ଥାଉ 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 ଥାଉ।
କାଟ, ଓମ କାଟ। ଏଇଟା ମୁଁ ଓମ ଉପରେ ପକେଇ ପଛେ।
ସାଗରାମ ବି ବମ୍ ଫୁଟେଇ ପାରିଲେ ନାହିଁ, ଫେଲ୍ ମାରିଲେ।
ହଁ, କାଟ ସେଠି। ପାଗଳା।
ମାଇଁକି ବର୍ତ୍ତମାନ ପାଇଁ ଭଣଜା କେକ୍ ଖୁଆଇଦେଲା।
ଯା।
ମାଇଁ ଟିକେ ଦେଲେ ନାହିଁ ଭଣଜା, ଭଣଜା ମନ ଦୁଃଖ କରି ପଳେଇଲା। ମତେ ଟିକେ ଦେଲା।
ବାପାଙ୍କୁ ନେଇଛୁ, ବୁଢ଼ା ବାପାଙ୍କୁ ନେଇଛୁ?
ଦି ହାତରେ ମୋବାଇଲ ଧରିଥିଲି ତ, ସେଥିପାଇଁ ଆଉ ଖୁଆଇ ପାରିଲିନି।
ବୁଢ଼ା ବାପାଙ୍କୁ ସାଗର ରଖ।
ହଁ।
ତୋ ବାପା।
ଏବେ ସେଠକୁ ଟିକେ ଖୁଆଇଦବ। ହଁ, ଟିକେ ଖୁଆଇଦେଲା। ଆଉ ସେଠ କ'ଣ ନିଶରେ ଲାଗିଗଲା, କେକ୍ଟା ନିଶରେ ଲାଗିଗଲା।
ଲୋକନାଥ।
ତାକୁ ଗୋଟେ ଫୁଲଟେ କରିକି।
ନେ, ତୋ ସାଙ୍ଗ ଛୁଆଙ୍କୁ ଡାକେ। ଇଏ ପୁପୁନୁ ଦେଇଛି, ସେ ଦେବେ, ଭିଡ଼ିଓ ହବ ନା। ଇଆଡ଼େ ଅନାଅ।
ହୁଁ।
ଓମ, କେକ୍ କାଟିକି ସବୁ ଛୁଆଙ୍କୁ ଦୀପୁ ଭାଇ, ଓମ ଠେଇ ମାଇକଟା ଲାଗିଥିଲା। ଦେ, ଦେ, ମାମାକୁ ଦେ।
କେମିତି ହେଇଛି? କେମିତିଆ ଦେଖେଇ ଦେ। ସେମିତି ଆର ବାଗିଆ ଟେଷ୍ଟି ଟେଷ୍ଟି। ହଁ।
ହୁଁ, ଆଉ ତଳେ ତଳେ ମୁହଁ ଦେଖାଯିବନି।
ହଁ, ହଉଛି ହଉଛି। ତୁ ଖା ପୁପୁନ, ଖା। ତୋ ଫଟୋ ଉଠାଉନା, ମୁହଁ ଉଠାଉନା, ଖା ତୁ ଖା। କାଇଁ ତୁ ବହୁତ ଖାଉନୁ, ମୋଟା ହେଇଯିବୁ।
ଖାଇବା ପିଇବା ଶେଷ। ଆମେ ବି ଚାଲ ଘରକୁ ଯିବା। ରାତି 10:30, 11ଟା ହେଇଗଲାଣି। ଯିବା, ପଳେଇବା ଚାଲ।